ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 25 ତାରିଖ ଜାନୁଆରୀ ମାସ 2023 ମସିହା, ବୁଧବାର ଅଛି, ମାଘ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ 2:30 ପର୍ଯ୍ୟନ୍ତ, ତାପରେ ଆସିଯିବେ ମୀନ ରାଶିକୁ। ତିଥି ହେଉଛି ଚତୁର୍ଥୀ 12:34 ପର୍ଯ୍ୟନ୍ତ, ତାପରେ ଆସିବ ପଞ୍ଚମୀ ତିଥି। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ରାତି 8:06 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 11:58ରୁ 1:12 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6:27ରୁ 7:55 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଦିନ 2:30 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମନର ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ। ବହୁତ ଖୁସି ଆପଣଙ୍କୁ ମିଳିବ। ମନ ଆନନ୍ଦ ପ୍ରଫୁଲ୍ଲ ରହିବ। ଯେଉଁ କାର୍ଯ୍ୟ ଆପଣ ଭାବିଥିଲେ କି ବହୁତ ରିସ୍କ ରହିବ, ସେ କାର୍ଯ୍ୟ ଆପଣଙ୍କୁ ସଫଳତା ଆଣିଦେବ। ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟରେ ସଫଳତା, ମାନ ସମ୍ମାନ ବୃଦ୍ଧି, ଅର୍ଥ ଆସିବା, ଗୋଟେ କିଛି ପ୍ରୋଜେକ୍ଟର କାର୍ଯ୍ୟ ଆପଣଙ୍କର ଥିଲା ତାକୁ ଆପଣ ଠିକ୍ ଭାବରେ କରିବା ବା କାର୍ଯ୍ୟକୁ ଆପଣ ତୁଲେଇ ଆଣି ସମ୍ଭାଳି ପାରିବେ। କାର୍ଯ୍ୟକୁ, କୌଣସି ରିସ୍କ କାର୍ଯ୍ୟକୁ ବି ଆପଣ ଅତି ସୁନ୍ଦର ଭାବରେ କରିପାରିବେ। ଆପଣଙ୍କର ଭୂମି, ଘର ସମ୍ବନ୍ଧୀୟ ବିଜନେସ୍ ଥିଲା, ପ୍ଲଟିଂ ବିଜନେସ୍ ଥିଲା, ଏସବୁ କାର୍ଯ୍ୟ ଯଦି ଆପଣ କରୁଥିଲେ ଏଥିରୁ ଆପଣ ଲାଭବାନ ବହୁତ ରହିବେ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ଖର୍ଚ୍ଚ ଭାବ ଟିକେ ବଢ଼ିବ। କିଛି ଜିନିଷ ଚୋରି ହେବାର ସମ୍ଭାବନା ରହିଛି। କିଛି ବାଦ ବିବାଦ ଦେଖାଦେବ। କିଛି ମାନସିକ ଶାନ୍ତି ଆପଣ ଠିକ୍ ଭାବରେ ପାଇପାରିବେ ନାହିଁ। ମାନସିକ କଷ୍ଟ କିଛି ଆପଣଙ୍କ ପାଖକୁ ଆସିବ। କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବ। କୌଣସି ଖାଲି ଅର୍ଥ ନୁହେଁ, ଇମୋସନ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବାଧା ଆସିବ। ଇମୋସନାଲ କଷ୍ଟ ଆଜି ଆପଣଙ୍କ ପାଇଁ କିଛି ମାତ୍ରାରେ ମଧ୍ୟ ରହିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ ପ୍ରତ୍ୟେକ ଜିନିଷରେ ଜଗି ରଖି ଚଳିବାକୁ ପଡ଼ିବ। ନହେଲେ ଗୋଟେ ଗୋଟେ ପାଦରେ ବି ଆପଣଙ୍କୁ ଧୋକା ମିଳିପାରେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ଆଜି କର୍ମଯୋଗ ବହୁତ ପ୍ରଶସ୍ତ ରହିବ। କର୍ମକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆଇଟିରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ପ୍ରୋଜେକ୍ଟ, କିଛି ନୂଆ ପ୍ରୋଜେକ୍ଟ ଆପଣଙ୍କ ହାତକୁ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ବାଧା ବିଘ୍ନଠୁ ଆପଣ ବହୁତ ଦୂରକୁ ଚାଲିଯିବେ। ଯେଉଁ କାର୍ଯ୍ୟଟି କଷ୍ଟ ଲାଗୁଥିଲା ତାହା ଠିକ୍ ଭାବରେ ହୋଇଯିବ। ପିତାଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କର ପିତା ଆପଣଙ୍କୁ ଦେଇପାରନ୍ତି। ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥର ଯେଉଁ ମନ ଭିତରେ ସନ୍ଦେହ, କଷ୍ଟ, ଦ୍ୱନ୍ଦ୍ୱ ଥିଲା ଅର୍ଥକୁ ନେଇ, ତାହା ଆପଣଙ୍କର ଦୂର ହେବ। ଆପଣଙ୍କର ଅଟକିଥିବା ଧନ ଆସିବ, ଲଟେରୀ ଲାଗିପାରେ, ଲାଭବାନ ବହୁତ ରହିବେ। କମ୍ ପରିଶ୍ରମରୁ ଅର୍ଥ ଆପଣଙ୍କ ପାଖକୁ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ସ୍ନାନ ଜଳରେ କିଛି ଫିଟିକିରି ପକାଇ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଜେଜେବାପା, ବାପା, ବାପାଙ୍କ ସମାନ ବୟସ୍କ ବ୍ୟକ୍ତିଙ୍କ ସହିତ ଆଜି ବହୁତ ସମୟ କଟେଇବେ ବା ତାଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ଆପଣଙ୍କ ହାତରେ ଦେଇପାରନ୍ତି। ଆପଣଙ୍କ ଉପରେ ଆଜି ତାଙ୍କର ଭରସା ଏବଂ ବିଶ୍ୱାସ ବହୁତ ବଢ଼ିଯିବ। ପୂଜା ପାଠରେ ଆପଣ ବହୁତ ବ୍ୟସ୍ତ ରହିବେ। ଅନ୍ୟକୁ ସତ୍ ଜ୍ଞାନ ବାଣ୍ଟିବେ। ଅନ୍ୟଠାରୁ ଯେଉଁଠାରୁ ଜ୍ଞାନ ଶିଖିବାର ଅଛି ସେମାନଙ୍କ ଠାରୁ ମଧ୍ୟ ଆପଣ ଜ୍ଞାନ ମଧ୍ୟ ଆଣିବେ। ବହୁତ କିଛି ଖୁସି, ଆଧ୍ୟାତ୍ମିକ ପରିବେଶ, ଆପଣଙ୍କ ମନର କଷ୍ଟ ଦୂର ହେବା, ଜ୍ଞାନ ଜାଣିବା, ସତ୍ ଜ୍ଞାନ ଜାଣିବା, ଏସବୁଥିରେ ଆଜି ଆପଣ ବହୁତ ସେଇଥିରେ ହିଁ ଆପଣଙ୍କର ମନ ଆଜି ରହିବ। ଆପଣଙ୍କର ବିବେକ ଅନୁସାରେ ଆଜି ଆପଣ ଚାଲିବେ। ମନ ତ ଏମିତି ବହୁତ ଭୁଲ ଭଟକ କାମ କରିନିଏ, କିନ୍ତୁ ବିବେକ ହିଁ ସଠିକ କଥା କହିଥାଏ, ସଠିକ ଦିଗରେ ନେଇଥାଏ। ତେଣୁ ଆଜି ଆପଣ ଯେତେ କଷ୍ଟ ହେଲେ ବି ଅନ୍ୟକୁ କଷ୍ଟ ଦେଇପାରିବେ ନାହିଁ। ନିଜେ ଯେତେ କଷ୍ଟରେ ଥିଲେ ବି ଅନ୍ୟକୁ ଚାହିଁବେ ଅନ୍ୟର କେମିତି ବହୁତ ଭଲ ହଉ। ଆପଣଙ୍କ ଭିତରେ ଏସବୁ ଆସିବ ଆଜି, ଏସବୁ ଚିନ୍ତା ଆପଣଙ୍କ ମନ ଭିତରେ ଆଜି ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ଅତି ସୁନ୍ଦର ଭାବରେ କରିନେବେ। ଯେଉଁଠି ଅନ୍ୟମାନଙ୍କର ଆପଣଙ୍କ ଉପରେ ଯେଉଁମାନେ ଭରସା କରନ୍ତିନି, ସେମାନେ ଆପଣଙ୍କ ଉପରେ ବିଶ୍ୱାସ ଏବଂ ଭରସା ବହୁତ ବଢ଼େଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, କିଛି ଟେନସନ୍ ଭିତରେ ରହିବେ। ଅଚାନକ ଭାବରେ କୌଣସି ନ୍ୟୁଜ୍ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ଆପଣ ବ୍ୟସ୍ତ ଏବଂ ବିବ୍ରତ ମଧ୍ୟ ହୋଇଯିବେ। ମନ ଆପଣଙ୍କର ଠିକ୍ ରହିବ ନାହିଁ, ବହୁତ ଅସ୍ତବ୍ୟସ୍ତ ହେଇଯିବେ ଆପଣ। କିଛି ମାନସିକ କଷ୍ଟ ମଧ୍ୟ ଆପଣଙ୍କୁ ଆସିପାରେ। କୌଣସି ଏକ ସମସ୍ୟା ଭିତରେ ଆପଣ ପୁରା ଫସିଯିବେ। ଆପଣ ସେ ସମସ୍ୟାରୁ ବାହାରିବାକୁ ଆପଣଙ୍କୁ ବାଟ ଯେମିତି ନ ଦେଖାଯିବ, ବାଟ ବାହାରିବ ନାହିଁ, ଏମିତି କିଛି ସିଚୁଏସନ୍ ଆପଣଙ୍କର ହୋଇପାରେ। କିଛି ନୂତନ କାର୍ଯ୍ୟ ଆପଣ କରିବାକୁ ଚାହିଁବେ, ଫାଷ୍ଟ ହାଫ୍ରେ କିଛି କରିବେନି, କାହା ସହିତ କୌଣସି ଡିଲ୍ କରନ୍ତୁ ନାହିଁ। ଶିକ୍ଷା କ୍ଷେତ୍ର ନେଗେଟିଭ ଭାବରେ ପ୍ରଭାବିତ ରହିବ। ଆପଣଙ୍କୁ କେହି ଡରେଇ ପାରନ୍ତି, ଆପଣଙ୍କୁ କେହି ବ୍ଲାକମେଲିଂ କରିପାରନ୍ତି। ଆପଣଙ୍କର ଟ୍ୟାକ୍ସର ସମସ୍ୟା, ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା, ବ୍ୟାଙ୍କର କିଛି ସମସ୍ୟା ଦେଖାଦେଇପାରେ। ଫାଇନାନ୍ସ ସେକ୍ଟର ଡାଉନ୍ ହେଇପାରେ। ଆପଣ କେଉଁଠି ଅର୍ଥ ଲଗେଇଥିଲେ ସେ ଅର୍ଥ ଚାଲିଯିବାର ସମ୍ଭାବନା ମଧ୍ୟ ବହୁତ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର କିଛିଟା ଆ ଭିତରେ ପରିବର୍ତ୍ତନ ଆସିବ। କିଛି ବାଧାବିଘ୍ନରୁ ଆପଣ ବାହାରିବେ, କିଛି ସମସ୍ୟାରୁ ଆପଣଙ୍କୁ କିଛି ଗୋଟେ ବାଟ ବାହାରିଯିବ, ଆପଣଙ୍କୁ କିଛି ଶାନ୍ତି ମଧ୍ୟ ଆପଣଙ୍କର ଆସିବ, ଖୁସି ଆସିବ, ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ପୂଜା ଭକ୍ତି, ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ, ମନ୍ଦିର ଯିବା, ଏସବୁଥିରେ ଆପଣ ବହୁତ ବ୍ୟସ୍ତ ରହିବେ। ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ଅନେକ କିଛି ସମସ୍ୟା ନେଇ ଆସିବ। ସେକେଣ୍ଡ ହାଫ୍ରେ ସମସ୍ୟାରୁ ଧୀରେ ଧୀରେ ଆପଣ ବାହାରିବେ। ସବୁ ସମୟର କଥା। ତେଣୁ ଫାଷ୍ଟ ହାଫ୍ରେ ନିଜର ମନକୁ କଣ୍ଟ୍ରୋଲ ଭିତରେ ରଖିବେ, ଦେଖି ଚାହିଁକି ଲୋକଙ୍କ ସହିତ ମିଶାବସା କରିବେ, ଦେଖି ଚାହିଁକି କାହା ସହିତ କୌଣସି ବିଜନେସ୍ ଡିଲ୍ ହେଉ, କୌଣସି ରିଲେସନ୍ କିଛି ବି, ଫାଷ୍ଟ ହାଫ୍କୁ ଆପଣ ଜଗି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବିଭିନ୍ନ ପ୍ରକାରର ଚିନ୍ତା ଭିତରେ ଆପଣ ଆଜି ରହିବେ, ବ୍ୟତିବ୍ୟସ୍ତ ହେଇଯିବେ। ଆପଣ ଚାହୁଁନଥିବେ ଯେଉଁ ବ୍ୟକ୍ତିଙ୍କ ସହିତ କାର୍ଯ୍ୟ କରିବା ପାଇଁ, ଯେଉଁ ବ୍ୟକ୍ତିଙ୍କ ସହିତ ରହିବା ପାଇଁ, ଆପଣଙ୍କ କୌଣସି ଘରେ ହୁଅନ୍ତୁ ବାହାରେ ହୁଅନ୍ତୁ, କୌଣସି ବ୍ୟକ୍ତି ଆପଣଙ୍କ ସହିତ ରହିଲା ବେଳେବେଳେ ଆମେ କାର୍ଯ୍ୟକୁ ଠିକ୍ ଭାବରେ ଜାଣିଥାନ୍ତି, କିନ୍ତୁ ଭୟବଶତଃ ଆମେ ଭୁଲ କରିଦେଇଥାନ୍ତି। ସେଇଭଳି ଆପଣଙ୍କ ସହିତ ଆଜି ଘଟିପାରେ। ଯାହାକୁ ଚାହିଁବେ ସେ ନ ରୁହନ୍ତୁ, ସେହି ବ୍ୟକ୍ତି ହିଁ ଆଜି ଆପଣଙ୍କ ସହିତ ରହିବେ। ତେଣୁ ଆପଣଙ୍କର ମନ ଆଜି ସେଇ ବ୍ୟକ୍ତିଙ୍କୁ ନେଇ କଷ୍ଟ ରହିବ। କୌଣସି ବି ବ୍ୟକ୍ତି କେହି ବି ହେଇପାରିଥାନ୍ତୁ ନା କାହିଁକି, ଘରେ ହୁଅନ୍ତୁ କି ବାହାରେ ବି ହୁଅନ୍ତୁ। ବିଜନେସରେ କିଛି ଲସ୍କୁ ଆପଣ ସାମ୍ନା କରିବେ, ବିଜନେସରେ କିଛି ପ୍ରତିବନ୍ଧକ ଆସିବ। କେହି ଆଜି ଆପଣଙ୍କର ବିଜନେସକୁ ଲସ୍ କରିବାକୁ, ନଷ୍ଟ କରିବାକୁ ଈର୍ଷା ପରାୟଣ ହୋଇ କେହି ଆପଣଙ୍କୁ କ୍ଷତି ପହଞ୍ଚେଇ ଦେଇପାରନ୍ତି। କିଛି ଅର୍ଥ ଆପଣ ସେଥିରେ ମଧ୍ୟ ଇନଭେଷ୍ଟ କରିବେ। କୌଣସି ଦିଗରେ ଆପଣଙ୍କର ରିସର୍ଚ୍ଚ ଫିଲ୍ଡ ଆଜି ବହୁତ ଭଲ ରହିବ। ଆପଣ ଚାହିଁବେ କି ଏଇ ପାର୍ଟକୁ ମୁଁ ଜାଣିବାକୁ ଚାହିଁବି, ଆ ଉପରେ ମୁଁ ରିସର୍ଚ୍ଚ କରିବି, ତ ସେଥିରେ ଆପଣଙ୍କୁ ଆଜି ସକ୍ସେସ୍ ମିଳିବ। ଯେଉଁମାନେ ଗୁପ୍ତ ବିଦ୍ୟା, ଜ୍ୟୋତିଷ ଶାସ୍ତ୍ର ଏସବୁର ଜାଣିବାକୁ ଇଚ୍ଛା ଥିଲା, ଆପଣଙ୍କୁ ଗୁରୁ ମିଳିଯାଇପାରନ୍ତି, ଆପଣଙ୍କୁ ଆପଣଙ୍କର ପସନ୍ଦର ପୁସ୍ତକ ମିଳିଯାଇପାରେ। ଏସବୁର କିଛି ପରିବର୍ତ୍ତନ ଆପଣଙ୍କର ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ପରିଶ୍ରମ ବହୁତ ଅଧିକ ରହିଛି। କର୍ମକ୍ଷେତ୍ର ପ୍ରଭାବିତ ରହିବ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କ ସହିତ ରହିବ। ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବାଧ୍ୟ ମଧ୍ୟ କରାଯାଇପାରେ। ଗୋଟିଏ ଦାୟିତ୍ୱ ସରିନଥିବ, ଆଉ ଏକ ଦାୟିତ୍ୱକୁ ଆପଣ ଗ୍ରହଣ କରିବେ। ଗୋଟେ ନାଇଁ, କେତେ ଗୁଡ଼ିଏ କାର୍ଯ୍ୟ ଆଜି ଆପଣ କରିବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ କାଟିବେ। ସନ୍ଧ୍ୟା ସମୟରେ ଭଲ ମନପସନ୍ଦର ପ୍ରସ୍ତାବ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଖୁସି ଆପଣ ବହୁତ ରହିବେ। ଅନେକ ସମସ୍ୟାରୁ ଆପଣ ବାହାରି ଆସିବେ। ସ୍ୱାସ୍ଥ୍ୟକୁ ଫାଷ୍ଟ ହାଫ୍ରେ ଆପଣ ଟିକେ ଜଗି ନେବେ। ଥଣ୍ଡାଜନିତ ସମସ୍ୟା, ନର୍ଭର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ ବା ଜଏଣ୍ଟ ପେନ୍ର ସମସ୍ୟା ଥିଲା, ଏସବୁ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ମେଡ଼ିସିନ ଦିଅନ୍ତୁ। ଆବଶ୍ୟକ ଯେଉଁ ମେଡ଼ିସିନ ତାଙ୍କର ଅଛି ତାହା ହିଁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଆଶୀର୍ବାଦ ଆସିବ। ତୁଳା ରାଶି, ଖୁସି ବହୁତ ରହିବେ। ସକାଳ ପରେ, ସକାଳରୁ ଆପଣଙ୍କର ମଧ୍ୟାହ୍ନ ପର୍ଯ୍ୟନ୍ତ ବହୁତ ଖୁସି ରହିବେ। ପଢ଼ାରେ ମନ ଲାଗିବ, ଲୋକ ସମ୍ପର୍କ ବଢ଼ିବ। ମିଟିଂ କେଉଁଠି କରିବାର ଅଛି, ମିଟିଂ ଆପଣଙ୍କ ପାଇଁ ଭଲ ରହିବ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟର ସମସ୍ୟା ରହିବ। ଚିହ୍ନା ଜଣା ଭିତରେ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ଥିବା ବ୍ୟକ୍ତି ହିଁ ଆପଣଙ୍କର ଆଜି ଶତ୍ରୁ ହୋଇ ବାହାରିବେ। ଆପଣଙ୍କୁ ପୀଡ଼ା, କିଛି କଷ୍ଟ ଦେଇପାରନ୍ତି। ଆପଣଙ୍କର ଜବ୍ ପ୍ରତି କିଛି ଅଙ୍ଗୁଳି ଉଠେଇ ପାରନ୍ତି। ଆପଣଙ୍କର ସାମାନ୍ୟ ଭୁଲକୁ ଜଗିଥିବେ, କେଉଁଠି ଆପଣ ଭୁଲ କରିବେ ସେଇଠି ସେ ଆପଣଙ୍କୁ ଦଣ୍ଡ ଦେବେ, କହିବେ। ତ ଏଭଳି ଏକ ସୁଯୋଗକୁ ଆଜି ଶତ୍ରୁମାନେ ଅପେକ୍ଷା କରିଥିବେ। ତେଣୁ ଭାବି ଚିନ୍ତିକି ଆଜି କାର୍ଯ୍ୟ କରନ୍ତୁ, ଯେମିତିକି ଆପଣଙ୍କ ଆଙ୍ଗୁଳି ନ ଉଠେଇବେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍କୁ ଟିକେ ଜଗି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖୁସି ତ କହିଲେ ନ ସରେ। ପରିବେଶର ପରିବର୍ତ୍ତନ ଆସିବ। ଗଛଲତା ଲଗାଇବା, ଯଦି ଆପଣଙ୍କର ନର୍ସରୀର ବିଜନେସ୍ ଅଛି ନା ଆପଣଙ୍କର ଫଳର ବିଜନେସ୍ ଅଛି, ତେବେ ଆପଣ ବହୁତ ଲାଭବାନ ରହିବେ। ଟ୍ରାନ୍ସପୋର୍ଟ, ଟ୍ରାଭେଲ୍ସର ଏସବୁ ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭବାନ ଆଣିଦେବ। ପରିବେଶର ପରିବର୍ତ୍ତନ ହେବ। କିଛି ନୂଆ ଘର ନେବା ପାଇଁ ଆପଣଙ୍କର ମନ ପରିବର୍ତ୍ତନ ହେଇପାରେ ବା ଆପଣ ଘର ସିଫ୍ଟ କରିପାରନ୍ତି ବା କୌଣସି ଘର ଆପଣଙ୍କୁ ପସନ୍ଦ ଭିତରେ ଆସିପାରିଥାଏ। ଏଭଳି କିଛି ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଭଲ ଖାଦ୍ୟ ମିଳିବ। ଆପଣ ବାହାରକୁ ବୁଲାବୁଲି କରିବାକୁ ଯିବେ। ପାଠ ପଢ଼ାରେ ଆପଣଙ୍କର ମନ ଲାଗିବ। ସେଟା ଆପଣଙ୍କର ପ୍ରତିଯୋଗିତାମୂଳକ କାର୍ଯ୍ୟ ହେଉ ବା କୌଣସି ରିଆଲିଟି ଶୋ ହେଉ, କୌଣସି ଜାଗାରେ ଆପଣଙ୍କର ପରଫର୍ମାନ୍ସ ବହୁତ ଭଲ ରହିବ। ଏ ସେକେଣ୍ଡ ହାଫ୍ରେ ଦିନ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ବେଶୀ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲବଙ୍ଗ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କ ଭିତରେ ବହୁତ ସାହସ ଆସିବ। ଆପଣ ବହୁତ ସାହସର ସହିତ ବହୁତ, ଯେମିତି କହନ୍ତି ନା ଡେୟାରିଂ, ସେମିତି ଆଜି ଆପଣ ରହିବେ। କିଛି ବି କରିପାରିବେ ଆପଣ ଆଜି। କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। ଯଦି ଆପଣ ଗୀତ ଗାଉଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ପରିବର୍ତ୍ତନର ସମୟ। ଆପଣ ବହୁତ କିଛି ଜିନିଷକୁ ରିଏଲାଇଜ୍ କରିବେ। ପାଠ ପଢ଼ାରେ ମନ ଲାଗିବ। ଆପଣ ସ୍ଥିର ଭାବରେ କୌଣସି ନିଷ୍ପତ୍ତି ନେବେ। ଆପଣଙ୍କର ଭାବନାରେ ପରିବର୍ତ୍ତନ ଆସିବ। ଖୁସି ଆପଣଙ୍କ ପାଖକୁ ଆସିବ। ଅନେକ ବାଧା ବିଘ୍ନ କଷ୍ଟ ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 9। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଏବଂ ହଳଦୀ ମିଶାଇ ଭଗବାନ ଗଣେଶଙ୍କୁ ସ୍ନାନ କରାଇ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣ ପ୍ରଚୁର ଅର୍ଥ ଆସିବ। କେଉଁ ବାଟେ ଆପଣଙ୍କର ଇନକମ୍ ସୋର୍ସ ବଢ଼ିଯିବ। ଆପଣଙ୍କର ସ୍ୱ ଅର୍ଜିତ ଧନ ଆପଣଙ୍କ ପାଖକୁ ଆସିବ, ଯେଉଁଥିରେ ଆପଣ ପରିଶ୍ରମ କରିଛନ୍ତି। ବିଶେଷ ଭାବରେ କପଡ଼ା ଏବଂ ଆପଣଙ୍କର IT profession ବା ଆପଣଙ୍କର ଜୁଏଲାରୀ, ଏଥିରେ ଯଦି ଆପଣଙ୍କର ବିଜନେସ୍ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ପେଣ୍ଟିଂ କରୁଛନ୍ତି, ଆପଣଙ୍କର କଳା କ୍ଷେତ୍ରରେ ଅଛନ୍ତି, ଆପଣ ଡିଜାଇନର ଅଛନ୍ତି, କୌଣସି ବି ଜୁଏଲାରୀ ହଉ, କପଡ଼ା ହଉ, କିସର ଆଉ କୌଣସିର ଆପଣ ଡିଜାଇନର ଅଛନ୍ତି ନା, ଆପଣଙ୍କ ପାଖକୁ ଅନେକ ଅପରଚ୍ୟୁନିଟି ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖାଲି ଯାତ୍ରା କରିବେ, ପଡ଼ୋଶୀଙ୍କ ସହିତ ମଧୁର ସମ୍ପର୍କ, କଲିଗମାନଙ୍କ ସହିତ ବୁଲାବୁଲି କରିବେ, କିଛି ଗୋଟେ ମିଟିଂ କରିବେ, ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ମାଙ୍କ ଆଶୀର୍ବାଦ ନିଅନ୍ତୁ, ବହୁତ ଶୁଭ ପ୍ରାପ୍ତି ହେବ ଆପଣଙ୍କୁ। କୁମ୍ଭ ରାଶି, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ହାତରେ। ଯଦି ବହୁତ କିଛି ସମସ୍ୟା ଦେଇ ଆପଣ ଗତି କରୁଥିଲେ ବା ଗୋଟେ ମେଜର ପ୍ରୋବ୍ଲେମ୍ ଭିତରେ ଆପଣ ଥିଲେ, ଆପଣଙ୍କୁ ଏମିତି କୌଣସି ବ୍ୟକ୍ତି ହୁଅନ୍ତୁ ବା କେହି ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଠିକ୍ ହେଇଯିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ସେକେଣ୍ଡ ହାଫ୍ରେ ପରିବାରର ସପୋର୍ଟ ମଧ୍ୟ ଆପଣଙ୍କୁ ଆଜି ଆସିବ। ଯେଉଁ ଯେଉଁ ଜିନିଷକୁ ଆପଣ ହରେଇଥିଲେ, କିନ୍ତୁ ଶତ୍ରୁଙ୍କୁ ଛାଡ଼ି, ଶତ୍ରୁ କିନ୍ତୁ ପାଖରେ ରହିବେ, ଶତ୍ରୁ ସମସ୍ୟା ଟିକେ ରହିବ, ଲୋନ୍ ସମସ୍ୟା ଟିକେ ରହିବ, କିନ୍ତୁ ଆପଣ କୋଉଠି ଗୋଟେ ମେଜର ପ୍ରୋବ୍ଲେମରୁ ଆପଣ ଆଜି ବାହାରି ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ଫୁଲ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ବହୁତ ରହିଛି, ବିଭିନ୍ନ ଦିଗରୁ ଆପଣଙ୍କୁ ଖର୍ଚ୍ଚ ପଡ଼ିବ। ବିଶେଷ ଭାବରେ ଆପଣ କୌଣସି ରିଲେସନକୁ ନେଇ ଫସି ଯାଇପାରନ୍ତି। ଦେଖି ଚାହିଁକି ଗୋଟେ ରିଲେସନକୁ ମେଣ୍ଟେନ୍ କରିବା। ଆପଣ ସଠିକ୍ ଥିବେ, ସଚୋଟ ଥିବେ, କିନ୍ତୁ ଆପଣଙ୍କ ଉପରେ ଧୋକା ଲାଗିପାରେ, ଆପଣଙ୍କର ଲଭ୍ ଲାଇଫରେ ବାଧା ଆସିପାରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ, ସନ୍ତାନଙ୍କ ପାଠପଢ଼ା ବା ସନ୍ତାନଙ୍କର କର୍ମକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ସେକେଣ୍ଡ ହାଫରେ ଆପଣଙ୍କର କିଛି ପରିବର୍ତ୍ତନ ଆସିବ, ଏସବୁ ଜିନିଷରୁ କିଛି ରିକଭରି ଆପଣ କରିନେବେ। ଫାର୍ଷ୍ଟ ହାଫ୍କୁ ଆପଣ ଜଗି ରଖି ଚଳିବେ, ଏତେଟା ଭଲ ନାହିଁ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କିଛି ଖୁସି ଖବର ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।